ବିଜେଡିକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ବଡ଼ ବୟାନ। ବିଜେଡିରେ ଭାଗଦୌଡ଼ ଲାଗିଛି, ସେମାନେ ଦଳ ଭାଙ୍ଗି ବିଜେପିକୁ ଆସିବାକୁ ଚାହୁଁଛନ୍ତି। ଦୁଇ ଜଣ ସାଂସଦ ଆସୁଛନ୍ତି, ଆହୁରି ଅନେକ ତାଙ୍କ ସହ ସମ୍ପର୍କରେ ଅଛନ୍ତି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବିଜେପି ଶାସନ କରିବ। ବଢ଼ିଲା ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅଡୁଆ। ଜାମିନବିହୀନ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। 14 ବର୍ଷ ତଳର ହତ୍ୟା ମାମଲାରେ ଏନ୍ବିଡବ୍ଲ୍ୟୁ। ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଢେଙ୍କାନାଳ ଭାପୁରରେ ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରି ଗଲା ପତ୍ନୀର ଜୀବନ। ନୃଶଂସ ସ୍ୱାମୀ ମାଡ଼ ମାରିବା ପରେ କୀଟନାଶକ ପିଆଇ ନିଜ ସ୍ତ୍ରୀକୁ କଲା ହତ୍ୟା। ଯୌତୁକକୁ ନେଇ ପୂର୍ବରୁ ଲାଗି ରହିଥିଲା ବିବାଦ। ମାଓବାଦୀ ମୁକାବିଲା ପାଇଁ କନ୍ଧମାଳରେ ପୋଲିସର ବଡ଼ ବୈଠକ। ଡିଜିପି ୱାଇବି ଖୁରାନିଆଙ୍କ ସମେତ ସିଆରପିଏଫ୍, ବିଏସ୍ଏଫ୍, ଗୁଇନ୍ଦା ବିଭାଗର ବହୁ ଅଧିକାରୀ ସାମିଲ। କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, କନ୍ଧମାଳ ଜିଲ୍ଲାର ଏସ୍ପିଙ୍କୁ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସିଲ୍ ହେଲା ବଲାଙ୍ଗୀର ଆନିଶାନ ସିନେମା ହଲ୍। ପୁଲିସ ଓ ତହସିଲଦାରଙ୍କ ତନାଘନା ତଦନ୍ତ ପରେ ହଲ୍ ବନ୍ଦ। ହଲ୍ର ଲାଇସେନ୍ସକୁ ଠିକ୍ ଭାବେ ରିନ୍ୟୁଆଲ କରୁନଥିବା ଅଭିଯୋଗ। କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ଘଟଣାରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ। ପାରମ୍ପରିକ ଖାଦ୍ୟ ନୁହେଁ ଆମ୍ବଟାକୁଆ, ଭୋକ ଉପାସରେ ଖାଉଛନ୍ତି ଲୋକେ। ଏପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ ସେ ବି ଖାଇଛନ୍ତି ଆମ୍ବଟାକୁଆ। ଭୁବନେଶ୍ୱରରେ ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରେ ତହସିଲଦାର ଚନ୍ଦକାରାଇ ଅମିନଙ୍କ ଯାଞ୍ଚ। ବିନା ଅନୁମତିରେ ଚାଲିଥିଲା ବାଣ ବିଡ଼ା। ହାଇକୋର୍ଟରେ ଭରତପୁର ମାମଲା। ଥାନାରେ ସେନା ଅଧିକାରୀଙ୍କୁ କେମିତି ପୋଲିସ କରିବେ ବ୍ୟବହାର, ଏସ୍ଓପି ଦେଲେ ସରକାର। ସେପଟେ ମାର୍ଚ୍ଚ ସୁଦ୍ଧା ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ।